ଆଜିକୁ 10 ଦିନ ହେଲାଣି, ଆମ ବୁଲବୁଲ ବାତ୍ୟା ପରେ କଲେଜରେ ପୁରା ଆଣ୍ଠେ ଆଣ୍ଠେ ପାଣି ହେଇଯାଇଛି, ଯେଉଁଥିପାଇଁ କି ଆମେ କ୍ଲାସ୍ ଫ୍ଲାସ୍ କରିବାକୁ ଆସୁନୁ। ଏମିତି ଯଦି କ୍ଲାସ୍ 10 ଦିନ 15 ଦିନ ବନ୍ଦ ରହିବ, ତାମାନେ କ'ଣ ଆମେ ଆଉ ପାଠ ସାଠ ପଢ଼ିବୁ ନା? ସେଇଥିପାଇଁ ଆମେ ରାସ୍ତା ରୋକ କରୁଛୁ। ଦାବି କରିବୁ କି ସେଇ ଆମ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇଟା ଯେତେ ଜଲ୍ଦି ସଲ୍ଭ ହେବ, ଆମେ ସେତେ ଜଲ୍ଦି ପାଠ ପଢ଼ା ଷ୍ଟାର୍ଟ କରିବୁ। ନହେଲେ ଆମେ ଏମିତି ରାସ୍ତା ରୋକ କରିବୁ।
ଆମେ ରାସ୍ତା ରୋକ କରୁଛୁ ଯେ ଏଇପାଇଁ ଯେ ଆମର 10 ଦିନ ହେଲା କଲେଜରେ ପାଣି ପଶିଯାଇଛି ବୁଲବୁଲ ହେବାରୁ। ଆମେ ପ୍ରଶାସନକୁ ଲେଖିକି ଦେଇଛୁ, କିନ୍ତୁ ପ୍ରଶାସନ ଆମର କିଛି ଦାବି ପୂରଣ କରୁନି। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। ଆଗାମୀ ଦିନରେ ଯେ ପ୍ରଶାସନ କିଛି ନ ବୁଝେ, ଏହାର ବଡ଼ ଆନ୍ଦୋଳନ ହେବ।
ଆମର କଲେଜ ଭିତରେ ଦେଖୁଛନ୍ତି, ଦୀର୍ଘ 10 ଦିନ ହେଲାଣି କଲେଜ ବନ୍ଦ ଅଛି। ପାଠପଢ଼ାରେ ପୁରା ଅସୁବିଧା ହେଉଛି। ପାଣି ଜମିକି ରହିଛି, ପାଣି ବାହାରିବା ପାଇଁ ବାଟ ନାହିଁ। ଯେଉଁ ନାଳ ହେଇଥିଲା ଯେଉଁ ଯିବା ପାଇଁ ପାଣି, 4 ବର୍ଷ ତଳେ ଏମିତି ଆଜ୍ଞା ଘଟଣା ଘଟିଥିଲା। ପୁନର୍ବାର ପୁଣି ସେ ନାଳ ସବୁ ଦୋକାନୀମାନେ ବନ୍ଦ କରିଦେଇଛନ୍ତି, ପୁଣି ପାଣି ଜମିକି ରହୁଛି। ଆମ ପାଠପଢ଼ା ପୁରା ଅସୁବିଧା ହେଉଛି। ଆଣ୍ଠୁ ଆଣ୍ଠୁ ପାଣିରେ ପଶି କଲେଜ ଭିତରକୁ ବି ଯାଇ ହେଉନି। ଆମର ଦାବି ହେଉଛି ଆଜି ଭିତରେ ସମାଧାନ ହେଉ। ଆମେ 2 ଦିନ ତଳେ ଦେଇଥିଲୁ, କିନ୍ତୁ କହିଥିଲେ ସମାଧାନ କରିବେ ବୋଲି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ।